ତ ଶେଷରେ ତାତିରୁ ତ୍ରାହି ମିଳିଛି, ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ରାଜଧାନୀରୁ ରାଉରକେଲା ଚାରିଆଡ଼େ ପ୍ରବଳ ବର୍ଷା ପବନ ହେଉଛି। ଟୁଇନସିଟି ଭୁବନେଶ୍ବର ଏବଂ କଟକରେ କାଳବୈଶାଖୀର ପ୍ରଭାବରେ ଝଡ଼ ବର୍ଷା ଏବେ ଲାଗି ରହିଛି। ସନ୍ଧ୍ୟା ସମୟରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା, ପରେ ଆରମ୍ଭ ହୋଇଯାଇଥିଲା ଜୋରଦାର ବର୍ଷା ପବନ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷୁଛି। ଫଳରେ ଅସହ୍ୟ ଗରମ ଆଉ ଗୁଳୁଗୁଳିରୁ ଟିକେ ଆରାମ ମିଳିଛି, ଟିକେ ଆଶ୍ୱସ୍ତି ମିଳିଛି, ତାତିରୁ ସାମାନ୍ୟ ତ୍ରାହି ମିଳିଛି। କାଳବୈଶାଖୀ ତ୍ରାହି ଆଣିଦେଇଛି। ରାଜଧାନୀରୁ ନେଇ ରାଉରକେଲା ପର୍ଯ୍ୟନ୍ତ ଚାରିଆଡ଼େ ବର୍ଷା ପବନ ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବେର ସଦ୍ୟତମ ଭିଜୁଆଲ। ଟୁଇନସିଟି ଭୁବନେଶ୍ବର ଏବଂ କଟକରେ କାଳବୈଶାଖୀର ପ୍ରଭାବରେ ଝଡ଼ ବର୍ଷା ଲାଗି ରହିଛି। ଆଜି ସନ୍ଧ୍ୟା ସମୟରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା, ପରେ ଜୋରଦାର ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। କେତେକ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ପବନ ବି ହେଉଛି। ଫଳରେ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଜନତା ସନ୍ତୁଳି ହେଉଥିଲେ, ଟିକେ ସେଥିରେ ଆଶ୍ୱସ୍ତି ମିଳିଛି, ଆରାମ ମିଳିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Niranjan Reddy ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏକଥା ଥିଲା ଯେ ବର୍ଷା ଟିକେ ଚାଲି ଆସନ୍ତାନି, ବର୍ଷା ଟିକେ ହନ୍ତାନି, ଏ ଯୋଉ ଗରମ ଗୁଳୁଗୁଳିରେ ସମସ୍ତେ ସନ୍ତୁଳି ହେଉଛନ୍ତି। ଡେଲି ଡେଲି ଆମେ ଦେଖୁଛେ ଯେ ଗରମ ଆଉ ଗୁଳୁଗୁଳି ବଢି ଚାଲିଛି। ଆଶ୍ୱସ୍ତି ତ ଆଣିଲା, କିନ୍ତୁ ପ୍ରବଳ ଜୋରରେ ଝଡ଼ ବର୍ଷା ହେଉଛି। ବର୍ତ୍ତମାନର ସ୍ଥିତି କ'ଣ, କୋଉଠି ଅଛନ୍ତି ଆପଣ?
ସୁନନ୍ଦ, ଦେଖନ୍ତୁ, ରାଜଧାନୀବାସୀ ଏହି ବର୍ଷାକୁ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲେ, କେମିତି ବର୍ଷା ହେବ ଏବଂ ଟିକେ କଲବଲ ହେଉଥିଲେ ଯୋଉ ତାତିରୁ, ସେଥିରୁ ଟିକେ ତ୍ରାହି ମିଳିବ, ମୁକ୍ତି ମିଳିବ। ଏଇ ବର୍ଷା, ଏଇ ଯୋଉ କାଳବୈଶାଖୀ ବର୍ଷା ଆଜି ସମସ୍ତଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ଶାନ୍ତିରେ ଟିକେ ଶୋଇପାରିବେ। ଯେହେତୁ ଆପଣ ଜାଣିଥିବେ ଅଘୋଷିତ ବିଦ୍ୟୁତ କାଟ ଏବଂ ଏଇ ଯୋଉ ଗରମ ଗୁଳଗୁଳିରେ ଲୋକ ଅସ୍ତବ୍ୟସ୍ତ ହୋଇପଡୁଥିଲେ, କଲବଲ ହେଇଯାଉଥିଲେ ଏବଂ ଏଇ ବର୍ଷାକୁ ଅପେକ୍ଷା କରିଥିଲେ। ଆଜି କିଛି ସମୟ ପୂର୍ବରୁ ସନ୍ଧ୍ୟାବେଳେ ହଠାତ୍ ଭୁବନେଶ୍ୱର ରାଜଧାନୀର ପାଣିପାଗରେ ପରିବର୍ତ୍ତନ ହେଲା। କଳାହାଣ୍ଡିଆ ମେଘ, ତା ସାଙ୍ଗରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହଠାତ୍ ପବନ ମାଡ଼ି ଆସିଲା ଏବଂ ଖଣ୍ଡିଆଭୂତ ସଦୃଶ୍ୟ ଧୂଳି ଧୂଆଁ ଉଡ଼ିଲା, ଚାରିପଟେ ଧୂଆଁମୟ ହେଇଗଲା, ଧୂଳିମୟ ହେଇଗଲା। ତାପରେ ବର୍ଷା ଆସିଲା ଏବଂ ବର୍ଷା ଏବେ ଜାରି ମଧ୍ୟ ରହିଛି ଭୁବନେଶ୍ୱରରେ। ଦେଖିପାରୁଥିବେ, ଯିଏ ଯେଉଁଠି ପାରିଲା, କିଏ ଫ୍ଲାଏ ଓଭର ବ୍ରିଜ ତଳେ, କିଏ ଫୁଟ ଓଭର ବ୍ରିଜ ତଳେ, କିଏ ଦୋକାନ ବଜାର, ବିଭିନ୍ନ ଘର ଦେଖିକି ଆଶ୍ରୟ ନେଉଛନ୍ତି। ବର୍ଷା ଜୋରରେ ଅଛି, ଯେହେତୁ କାଳବୈଶାଖୀ ବର୍ଷା କାହା ମନରେ ନଥିଲା। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ, ଉର୍ଦ୍ଧ୍ୱ ଦିନ ହେଲା ଯୋଉ ଲଗାତାର ଭାବରେ କରା ପାଖାପାଖି ରାଜଧାନୀରେ 38ରୁ 40 ଡିଗ୍ରୀ ତାପମାତ୍ରା ରହୁଥିଲା ଦିନ ତାପମାତ୍ରା, ଏବଂ ରାତିରେ ଯେଉଁଭଳି ଭାବରେ ଗ୍ରୀଷ୍ମ ରାତ୍ରି ମଧ୍ୟ ଅନୁଭୂତ ହେଉଥିଲା, ସେଥିରେ ଲୋକେ କଲବଲ ହେଇଯାଉଥିଲେ। ଏଥିରୁ ଆଶ୍ୱସ୍ତି ମିଳିଛି ଏବଂ ଯେଉଁ ପରିମାଣରେ ବର୍ଷା ହେଉଛି ଲୋକଙ୍କୁ ସେତିକି ଆଶ୍ୱସ୍ତି ମିଳିବନି, ଆହୁରି ଦୀର୍ଘ ସମୟ ଧରିକି ଏଇ ବର୍ଷା କଣ୍ଟିନ୍ୟୁ ବା ଜାରି ରହୁ ଏବଂ ମୂଷଳ ଧାରାରେ ବର୍ଷା ହଉ ବୋଲି ଲୋକେ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି ମନେ ମନେ। ଆହୁରି ଜୋର ବର୍ଷା ହେବା ଦରକାର, କାହିଁକି ଲୋକେ ଆଜି ଟିକେ ଶାନ୍ତିରେ ଶୋଇପାରିବେ ରାତିରେ। ଯେହେତୁ ଗରମ ଗୁଳଗୁଳି ଗ୍ରୀଷ୍ମ ରାତ୍ରି ମଧ୍ୟ ଅନୁଭୂତ ହେଉଥିଲା। କିଛି ଲୋକ ଅଛନ୍ତି, ସାଧାରଣ ଜନତା, ରାଜଧାନୀବାସୀ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ବର୍ଷାରେ ଆପଣମାନେ ଆଶ୍ୱସ୍ତି ହେବେ ନା ଆହୁରି ବର୍ଷା ହେବା ଜୋର ଦରକାର?
ଆମେ ତ ସବୁ ଈଶ୍ୱରକୁ ଡାକୁଛୁ ଆହୁରି ବର୍ଷା ହଉ, କାହିଁକିନା ଯେତେ ଜୋରରେ ବର୍ଷା ହବ ଗରମରୁ ଶୀଘ୍ର ଆମକୁ ତ୍ରାହି ମିଳିବ। ଆମେ ମାନେ ତ୍ରାହି ପାଇବା ସହିତ ବହୁ ଲୋକ ଉପକୃତ ହେବେ। କାଳବୈଶାଖୀରେ ବର୍ଷା ଆହୁରି ହଉ, ଆମେ ଇନ୍ଦ୍ର ଦେବତାକୁ ପ୍ରଣାମ କରୁ।
15 ଦିନ ଧରିକି ଆପଣ କଲବଲ ହେଇଯାଇଥିବେ, ଯେଉଁପରି ଗରମ ଗୁଳଗୁଳି ଏବଂ ରାତ୍ରି ଗ୍ରୀଷ୍ମ ରାତ୍ରି ମଧ୍ୟ ଅନୁଭୂତ ହେଉଥିବ।
ନାହିଁ ନଥିବା ଅବସ୍ଥାରେ ସମସ୍ତେ ବହୁତ କାଳାତିପାତ କରୁଛନ୍ତି। ବହୁତ ଲୋକ ଲାଇନ୍ କଟିଗଲା ପରେ ସେ ବିଞ୍ଚଣା ହଲେଇ ହଲେଇ ଶୋଉଛନ୍ତି। ଆଉ କିଛି ଯେଉଁମାନଙ୍କର ଇନଭର୍ଟର ଅଛି ସେମାନେ ସିନା ଉପକୃତ ହେଇପାରୁଛନ୍ତି, ଯେଉଁମାନଙ୍କର ନାହିଁ ଲାଇନ୍ ସେମାନେ ବହୁତ ହନ୍ତସନ୍ତ ହେଉଥିଲେ। ଈଶ୍ୱରଙ୍କୁ ଡାକିବା ଛଡ଼ା ଆଉ କିଛି ବାଟ ନଥିଲା ତାଙ୍କର।
ସାର୍, କଣ କହିବେ, ଏଇ ବର୍ଷା କଣ୍ଟିନ୍ୟୁ କରିବା ଦରକାର, ଆହୁରି ଜୋର ମୂଷଳ ଧାରାରେ ବର୍ଷା ହେବା ଦରକାର?
ହଁ, 3-4 ଦିନ ଆଉ ବର୍ଷା ହେଲେ ସମସ୍ତେ ଟିକେ ଉପକୃତ ହେବେ, ଗରମରୁ ଜଣେ ସମସ୍ତେ ନିସ୍ତାର ପାଇବେ।
ମ୍ୟାଡାମ, କଣ କହିବେ, ଏଇ ବର୍ଷା ଆଶ୍ୱସ୍ତି ଆଣିଛି ଆପଣଙ୍କ ମନରେ?
ହଁ, ନିହାତି। ଯୋଉ ଭଳିଆ ହଉଥିଲା ଖରା, ତ ବହୁତ ହଇରାଣ ଲୋକମାନେ ହଉଥିଲେ। ଏବେ କିନ୍ତୁ ଏଇ ବର୍ଷା ପାଇଁ ଟିକେ ମଣିଷ ଆଶ୍ୱସ୍ତି ମିଳିଲା। ଯାହା ହଉ ଏମିତି ଟିକେ ଆଉ।
ସାଧାରଣ ବର୍ଷା ନା ଆହୁରି ଜୋର ବର୍ଷା ହବ, ଆଉ 2-3 ଘଣ୍ଟା ତ ହେବା ଦରକାର?
ହଁ, ଆଉ 2-3 ଘଣ୍ଟା ହେଇଯିବା ଭଲ, ପୃଥିବୀ ଶାନ୍ତି ପଡ଼ିଯିବ।
କଣ କହିବେ ଭାଇ, ଦୀର୍ଘ ସମୟ ଧରିକି ଆଉ ଅପେକ୍ଷା କଲେଣି, ଏଇ ବର୍ଷାରେ ଆଶ୍ୱସ୍ତି ମିଳିବ ନା ଆହୁରି ଜୋର ହେବ?
ନିଶ୍ଚୟ, ନିଶ୍ଚୟ, ଆଉ ଟିକେ ଜୋର ହେଲେ ଆହୁରି ରାଜଧାନୀବାସୀ ହଉ କିମ୍ବା ଓଡ଼ିଶାବାସୀ ହଉ ସମସ୍ତେ ଟିକେ ଆଶ୍ୱସ୍ତି ପାଇବେ, କାରଣ ଯୋଉ ଭଳିଆ ଆଗରୁ ଯୋଉ ଗରମ ଗୁଳୁଗୁଳି ଲୋକ ସହିଥିଲେ, ବର୍ତ୍ତମାନ ଏଥିରୁ ନିଶ୍ଚୟ ମୁକ୍ତି ପାଇବେ।
ତ ଶୁଣୁଥିଲେ, ଯେଉଁମାନେ ବିଭିନ୍ନ କାମ ସାରିକି, ଅଫିସ କାମ ସାରିକି ଘରମୁହାଁ ହେଉଥିଲେ, ହଠାତ୍
ନିଶ୍ଚୟ, ବହୁତ ଧନ୍ୟବାଦ ଏ ସୂଚନା ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇଥିବା ନିରଞ୍ଜନ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ଆପଣ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଇଛି, ପାଣି ବି ଚାଲିଲାଣି ରାସ୍ତା ଉପରେ, ଅର୍ଥାତ୍ ପ୍ରବଳ ବର୍ଷା ପବନ ଲାଗି ରହିଛି। ଏବେ ଟିକେ ଟିକେ ବର୍ଷା କମିଛି, କିନ୍ତୁ କିଛି କିଛି ସ୍ଥାନରେ ଏବେ ବି ଜୋରଦାର ବର୍ଷା ହେଉଛି। ଟୁଇନ୍ ସିଟିରେ ଆଜି ସନ୍ଧ୍ୟାରେ ଅଚାନକ ଆକାଶ ମେଘାଚ୍ଛନ୍ନ ହେବା ସହିତ ବର୍ଷା ପବନ ମାଡ଼ି ଆସିଛି, ଯାହାଫଳରେ ଟିକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ସମସ୍ତଙ୍କୁ ମିଳିଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱର ଏ ଚିତ୍ର, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜଧାନୀରୁ ନେଇ ରାଉରକେଲା ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଘଣ୍ଟା ପ୍ରତି ରାଉରକେଲାର ଚିତ୍ର ଯଦି କଥା ଆମେ ଆପଣଙ୍କୁ କହିବୁ, ପାଖାପାଖି 80 କିଲୋମିଟର ବେଗରେ ଆଜି ପବନ ବହିଛି ରାଉରକେଲାରେ। ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ପ୍ରବଳ ବର୍ଷାରେ ଆଉ ପବନରେ ସହରର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ଘରର ଆଜବେଷ୍ଟସ୍ ଏବଂ ଚାଳ ଛପର ବି ଉଡ଼ିଯାଇଛି। ଝଡ଼ ବର୍ଷା ପରେ ରାଉରକେଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଏବେ ବାଧାପ୍ରାପ୍ତ ହୋଇଛି। ଅନେକ ଜାଗାରେ ବିଦ୍ୟୁତ୍ ସରବରାହ ବ୍ୟାଘାତ ଘଟିଛି। ରାଉରକେଲାରେ କାଳବୈଶାଖୀର ପ୍ରଭାବରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 78 କିଲୋମିଟର ରହିଥିଲା, ଯାହା ରେକର୍ଡ କରାଯାଇଛି। କୁଆପଥର ବର୍ଷା ଅନୁଭୂତ ହେବା ସହିତ ଏକ ଘଣ୍ଟା ଭିତରେ 10 ଡିଗ୍ରୀ ପାଖାପାଖି ତାପମାତ୍ରାରେ ହ୍ରାସ ବି ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ କୋଇଡ଼ା, ବଣେଇ ଅଞ୍ଚଳରେ ବି କୁଆପଥର ବର୍ଷା ସହିତ ପ୍ରବଳ ଝଡ଼ି ବର୍ଷା ହୋଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ନଇଁଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖାଯିବା ସହିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆଜି ବି ହିଟ୍ ଜୋନ୍ ପାଲଟିଛି ପଶ୍ଚିମ ଓଡ଼ିଶା। 44.2 ଡିଗ୍ରୀ ସେଲସିୟସ୍ ସହିତ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଟିଟଲାଗଡ଼ରେ 43.5, ସୋନପୁରରେ 43.1 ଡିଗ୍ରୀ ସେଲସିୟସର ତାତି ରେକର୍ଡ କରାଯାଇଛି। 11 ସହରର ପାରଦ 42 ଡିଗ୍ରୀ ଉପରେ ରହିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.